ବାସୁଦେବପୁର ବିଜେପି ପକ୍ଷରୁ ବିଜୟ ଉତ୍ସବ ଅନୁଷ୍ଠିତ। ବିହାର ସାଧାରଣ ନିର୍ବାଚନ ଏବଂ ନୂଆପଡ଼ାର ଉପନିର୍ବାଚନର ଫଳାଫଳ ଘୋଷଣା ପରେ ବିଜେପିର ଆଶାତୀତ ସଫଳତା ହାସଲ କରିଥିବାରୁ ଦେଶର ବିଭିନ୍ନ ସ୍ଥାନରେ ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଇଥିଲା। ଏ ବିଜୟ ଉତ୍ସବ ଭଦ୍ରକ ଜିଲ୍ଲା ବାସୁଦେବପୁର ନଗର ବିଜେପି ପକ୍ଷରୁ ଶତାଧିକ ବିଜେପି କର୍ମୀମାନେ ଏକତ୍ରିତ ହୋଇ ବିଜୟ ଉତ୍ସବ ପାଳନ କରିଥିଲେ। ଏ ଅବସରରେ ବାସୁଦେବପୁର ବିଧାନସଭା ନେତା ବାଣୀ କଲ୍ୟାଣ ମହାନ୍ତିଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ନୀଳମଣି ଟାଉନ ହଲ୍ ପରିସରରୁ ବାହାରି ବାସୁଦେବପୁର ବଜାର ପରିକ୍ରମା କରାଯାଇଥିଲା। ପରେ କାଳୀ ମଣ୍ଡପ ଛକ ନିକଟରେ ବାଣ ଫୁଟାଇବା ସହିତ ଜୟକାର ଧ୍ୱନି କରିଥିଲେ। ଏଥିସହିତ କର୍ମୀମାନେ ପରସ୍ପର ସହିତ ମିଠା ବାଣ୍ଟି ଖାଇଥିଲେ। ଉକ୍ତ ବିଜୟ ଉତ୍ସବରେ ବାସୁଦେବପୁର ବିଜେପିର ଜିଲ୍ଲା ଉପସଭାପତି ଉଦୟନାରାୟଣ ମଲ୍ଲିକ, ଡକ୍ଟର ପ୍ରତାପ କୁମାର ନାୟକ, ବରିଷ୍ଠ ବିଜେପି ନେତା ଉମାକାନ୍ତ ଖୁଣ୍ଟିଆ, ମଧୁସୂଦନ ପାଢ଼ୀ, ଅଶୋକ କୁମାର ସାହୁ, ସରପଞ୍ଚ ଗୋବିନ୍ଦ ମଳିକ, ସମସ୍ତ ମଣ୍ଡଳ ସଭାପତି ଜୟପ୍ରକାଶ ମଲ୍ଲିକ ପ୍ରମୁଖ ଶତାଧିକ ବିଜେପି କର୍ମୀ ଯୋଗଦାନ କରିଥିଲେ।
ଆଉ ଗୋଟେ ଦିଟା ଧରି ପାରୁନୁ, ଆହୁରି ପାଖକୁ ଲଗଉନୁ।
ଭାରତୀୟ ଜନତା ପାର୍ଟି ବାସୁଦେବପୁର ଆଜି ବିଜୟ ଉତ୍ସବ ପାଳନ କରୁଛି। ନୂଆପଡ଼ାରେ ବିଜୟ ହୋଇଛି ଭାରତୀୟ ଜନତା ପାର୍ଟିର। ତା ସହିତ ବିହାର ମଧ୍ୟ ଭାରତୀୟ ଜନତା ପାର୍ଟି ବିଜୟ ହୋଇଛି। ଦେଶବାସୀ, ଓଡ଼ିଶାବାସୀ, ଓଡ଼ିଶାର ନୂଆପଡ଼ାବାସୀ ଆଜି ଭାରତୀୟ ଜନତା ପାର୍ଟିକି ଗ୍ରହଣ କରିଛନ୍ତି। ବହୁଦିନର ଘାତ ପ୍ରତିଘାତ ପରେ ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ଦୁଇ ଜାଗା ବିଜୟ ହୋଇଛି, ଆଜି ବାସୁଦେବପୁର ଭାରତୀୟ ଜନତା ପାର୍ଟି ଶାଖା ତରଫରୁ ଧୁମଧାମରେ ପାଳନ କରାଯାଉଅଛି।
ଭାରତୀୟ ଜନତା ପାର୍ଟି ପାଇଁ ବହୁତ ଗର୍ବର କଥା ଯେ 16 ମାସ ପୂର୍ବରୁ ଆମ ସରକାର ଆସିଥିଲା ଓଡ଼ିଶାରେ। ସରକାର ଜନହିତମୂଳକ କାମ ଏବଂ ଏଇ ଦୀର୍ଘ ଦେଢ଼ ବର୍ଷ ଭିତରେ, ଦେଢ଼ ବର୍ଷ ବି ପୁରି ନାହିଁ, ତାର ପ୍ରଭାବ ଆଜି ଆମେ ତାକୁ ଅନୁଭବ କଲୁ ଯେ ନୂଆପଡ଼ାର ଆମର ଯେ ପ୍ରାର୍ଥୀ ଥିଲେ, ଉଭୟ ବିଜେଡ଼ି ଏବଂ କଂଗ୍ରେସକୁ ବହୁ ଗୁଣ ଭୋଟରେ, 1,23,800 ଭଳି ଭୋଟରେ ବିଜୟୀ ପାଇଥିଲା ବେଳେ ଏମାନେ 30,000 40,000 ଭିତରେ ସୀମିତ ରହିଛନ୍ତି। ମତଲବ ଓଡ଼ିଶାର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ଏବଂ ରାଜ୍ୟର ସଭାପତି ମନମୋହନ ସାମଲ ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଆସ୍ଥା ପ୍ରକଟ କରୁଛନ୍ତି। ଜନସାଧାରଣ, ସାଧାରଣ ଲୋକ ଭାରତୀୟ ଜନତା ପାର୍ଟିକି ଆପଣ ନେଇସାରିଛନ୍ତି। ଇଏ ସରକାର ଜନହିତମୂଳକ କାମକୁ ଲୋକମାନେ ଗ୍ରହଣ କରିସାରିଛନ୍ତି, ବିଶ୍ୱାସକୁ ନେଇସାରିଛନ୍ତି। ୟା ପାଇଁ ୟାଠାରୁ ଆଉ ଗର୍ବର ବିଷୟ କ'ଣ ଅଛି? ଆଜି ଆମେ ବାସୁଦେବପୁର ନିର୍ବାଚନର ସମସ୍ତ ଲୋକ, ଆମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ବରିଷ୍ଠ, ଜ୍ୟେଷ୍ଠ, ଶ୍ରେଷ୍ଠ ସମସ୍ତେ ମିଶିକି ଏହାକୁ ଆନନ୍ଦ ଉଲ୍ଲାସର ବିଜୟ ଉତ୍ସବ ପାଳନ କଲୁ ଏବଂ ଏହି ବିଜୟ ଉତ୍ସବରେ ଆମେ ସଂକଳ୍ପ ନେଲୁ, ଆଗାମୀ ପଞ୍ଚାୟତ ଇଲେକ୍ସନ୍ ଯେଉଁ ଅଛି, ବଡ଼ ଚ୍ୟାଲେଞ୍ଜ ଅଛି, ସେ ଚ୍ୟାଲେଞ୍ଜକୁ ଆଜି ଜନସାଧାରଣ ସ୍ଥିରୀକୃତ ହିସାବର ମ୍ୟାଣ୍ଡେଟ୍ ଦେଇ ଜନତା ପାର୍ଟିର ବିଜୟ ହେବ, ତାକୁ ଆମେ ଅନୁଭବ କରିସାରିଛୁ। ତେଣୁ ଜନସାଧାରଣ ପାଖରେ ଆମେ ଆମର
ଭାବରେ ଆପଣମାନେ ଦେଖିପାରୁଥିବେ, ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ତରଫରୁ ବିଜୟ ଉତ୍ସବ ପାଳନ କରାଯାଉଛି। କେନ୍ଦ୍ରରେ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ, ରାଜ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱ, ମନମୋହନ ସାମଲଙ୍କ ନେତୃତ୍ୱରେ ଆପଣମାନେ ଦେଖିଥିବେ, ବିହାର ବି ଦଖଲ ହେଲା ଏବଂ ନୂଆପଡ଼ା ବାଇ ଇଲେକ୍ସନ୍ ବି ଦଖଲ ହେଲା। ଲୋକମାନେ ଲୋକାଭିମୁଖୀ ଯେଉଁ ଯୋଜନା ଅଛି ଭାରତୀୟ ଜନତା ପାର୍ଟିର, ଲୋକମାନେ ଗ୍ରହଣ କରିସାରିଲେଣି। ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ଆହୁରି 50 ବର୍ଷ ଯାଏଁ ଓଡ଼ିଶାରେ କେମିତି ଶାସନ କରିବ, କେମିତି ସରକାର ଆସିବ, ଲୋକମାନେ ତାଙ୍କର ଜନମତ ରଖିସାରିଲେଣି। ସେତେବେଳେ 25 ବର୍ଷ ଗୋଟେ ଅନ୍ୟ ସରକାର ଥିଲା, ସେତେବେଳେ ଇଭିଏମ୍ ମେସିନ୍ ଚୋରି ହେଉନଥିଲା। ଯେତେବେଳେ ଭାରତୀୟ ଜନତା ପାର୍ଟି ବହୁ ମାତ୍ରାରେ ବିଜୟ ଲାଭ କରୁଛି, ଔଷଧ ରାଗରେ ତାଟିଆ କାମୁଡ଼ୁଛନ୍ତି ବିରୋଧୀ, ତା କଥା ଭିତ୍ତିହୀନ, ସେଥିରେ କୌଣସି ମୂଲ୍ୟ ନାହିଁ। ଆପଣମାନେ ଦେଖିପାରୁଥିବେ, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ମଣ୍ଡଳ ସଭାପତି, ଜିଲ୍ଲାର ଉପସଭାପତି ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତ ବରିଷ୍ଠ ନେତୃତ୍ୱ, ମହିଳା ନେତୃତ୍ୱ, ଯୁବ ନେତୃତ୍ୱ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଉତ୍ସାହ ଉଦ୍ଦୀପନାର ସହିତ ଏ ବିଜୟ ଉତ୍ସବ ପାଳନ କରାଯାଉଛି। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ପଦ୍ମ ଚିହ୍ନ ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ।
ବାସୁଦେବପୁର ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଉଛି, କ'ଣ ବାର୍ତ୍ତା ରଖିବେ ସାର୍?
ଦେଖନ୍ତୁ, ଆଜି ସାରା ଭାରତବର୍ଷରେ ବିଜୟ ଉତ୍ସବ ପାଳନ କରାଯାଉଛି। ଆଜି ବିହାରରେ ଏନ୍ଡିଏ ନେତୃତ୍ୱାଧୀନ ଯେଉଁ ସରକାର ଅଛି ଆମର ଆଜି ବହୁମତ ହାସଲ କରିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକ ଅଭିମୁଖୀ କାର୍ଯ୍ୟ ତଥା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନ, ଯେଉଁ ଓଡ଼ିଶାର ଗର୍ବ ଗୌରବ, ତାଙ୍କର ନେତୃତ୍ୱରେ ଆଜି ବିହାର ଦଖଲ ହେଇଛି। ବିଶେଷ କରି ଓଡ଼ିଶାରେ ମଧ୍ୟ ଆମର ନେତା, ସମସ୍ତଙ୍କର ପ୍ରିୟ ସଭାପତି ସମ୍ମାନୀୟ ମନମୋହନ ସାମଲଙ୍କ ନେତୃତ୍ୱରେ ଆଜି ନୂଆପଡ଼ା, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନେତୃତ୍ୱରେ ଉଭୟଙ୍କର ମିଳିତ ଉଦ୍ୟମରେ ଆଜି ନୂଆପଡ଼ା ଆମର ଉପନିର୍ବାଚନ ହେଉଥିଲା। ବିପୁଳ ମାର୍ଜିନରେ ଭାରତୀୟ ଜନତା ପାର୍ଟି ବିଜୟ ହେଇଛି। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଏକତ୍ରିତ ହୋଇ ଆଜି ଏକ ବିଜୟ ଉତ୍ସବ ପାଳନ କରାଗଲା ବାସୁଦେବପୁରରେ। ବାସୁଦେବପୁର ବିଜେପି ଆଜି ସମସ୍ତେ ଏକଜୁଟ ହୋଇ ଏକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଦେଖନ୍ତୁ, ବିରୋଧୀ ଦଳ କହିବା କଥା କହିବେ। ଯେତେବେଳେ ବିରୋଧୀ ଦଳ ସରକାର ଥିଲେ, ଭାରତୀୟ ଜନତା ପାର୍ଟି କେତେବେଳେ କହୁଥିଲା ଇଭିଏମ୍ ଚୋରି କରିଛନ୍ତି ବୋଲି? ଯେତେବେଳେ ପରାଜୟ ବରଣ କରିଛନ୍ତି ଲୋକମାନେ ଏଇଟା ବଦଳେଇଛନ୍ତି। ନିଶ୍ଚିତ ଭାବେ ଚୋର, ନିଶ୍ଚିତ ଭାବେ ସେ ଚୋରି କରନ୍ତି, ସେ କଥା ସେ ଭାବୁଛନ୍ତି। ଇଭିଏମ୍ ଫିଭିଏମ୍ କଥା ମିଛ। ସାଧାରଣ ଲୋକ ଆଜି ବିଜେପି ସପକ୍ଷରେ ଭୋଟ ପ୍ରଦାନ କରିଛନ୍ତି। ସାଧାରଣ ଲୋକ ଆଜି ବିଜେପି ପକ୍ଷରେ ସମସ୍ତେ ଆଜି ଏକଜୁଟ ହୋଇ ଭୋଟ କରିଛନ୍ତି।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।